କାଶୀପୁର ଅଞ୍ଚଳରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ପକ୍କା ରାସ୍ତା ନଥିବାରୁ 2 କିଲୋମିଟର ବୁହାହେଲେ ଗର୍ଭବତୀ, ପୁଣି ଅସୁରକ୍ଷିତ ଭାବେ ବାଟରେ ପ୍ରସବ। ଗାଁକୁ ପକ୍କା ରାସ୍ତା ନଥିବା ହେତୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରାୟ 2 କିଲୋମିଟର ଷ୍ଟ୍ରେଚରରେ ବୋହି ନେଉଥିବା ଏକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଅଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ କେନ୍ଦୁଗୁଡ଼ା ଗ୍ରାମରେ। ହେଲେ ଦୁର୍ଭାଗ୍ୟଜନକ ବିଷୟ, ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଯୋଜନା କାଶୀପୁର ଅଞ୍ଚଳରେ ଫେଲ୍ ମାରିଛି। ସରକାର ଯୋଜନାରେ ନେଇ ସଡ଼କ ନିର୍ମାଣ ସହ ମରାମତି ମଧ୍ୟ ହେଉଥିବା ବେଳେ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ କାଶୀପୁର ବ୍ଲକ ଅଞ୍ଚଳରେ ଅନେକ ଗ୍ରାମକୁ ଅଦ୍ୟାବଧି ନିତିଦିନିଆ ସଡ଼କ ସଂଯୋଗ ହୋଇପାରିଲା ନାହିଁ। ତେବେ ପରିତାପର ବିଷୟ ଯେ କାଶୀପୁର ଏକ ଶିଳ୍ପ ସମୃଦ୍ଧି ବ୍ଲକ ଭାବେ ସାରା ଦେଶରେ ପରିଚିତ ଥିବାବେଳେ ଏଠି ଅଞ୍ଚଳର ବିକାଶ ପାଇଁ ଅର୍ଥର ପ୍ରତିବନ୍ଧକ ନାହିଁ। କିନ୍ତୁ ନେତୃବୃନ୍ଦ ତଥା ପ୍ରଶାସନ ଏଠାରେ ଆନ୍ତରିକତା ନଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ କାଶୀପୁର ଅଞ୍ଚଳରେ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ବାଟ ମିଳିପାରିନାହିଁ। ସେହିପରି ଅନୁରୂପ ଘଟଣା ଆଜି ଦେଖିବାକୁ ମିଳିଛି କାଶୀପୁର ବ୍ଲକର ଶିରିପାଇ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ। ଚାଚିରି ମାଝୀଙ୍କ ପତ୍ନୀ ସିନାଇମାଝିଙ୍କ ଆଜି ସକାଳ ପ୍ରାୟ 8:30 ସମୟରେ ପ୍ରସବ ବେଦନା ଆରମ୍ଭ ହୋଇଥିବା ବେଳେ ସିନାଇଙ୍କୁ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ସ୍ୱାମୀ ଚାଚିରି ମାଝୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କାଶୀପୁରରେ ଥିବା 108 ଆମ୍ବୁଲାନ୍ସ କେନ୍ଦୁଗୁଡ଼ା ଗ୍ରାମ ଅଭିମୁଖେ ବାହାରିଥିଲା। କିନ୍ତୁ ଆମ୍ବୁଲାନ୍ସ କାଶୀପୁରଠାରୁ ବାହାରି ପ୍ରାୟ 30 କିଲୋମିଟର ପରେ କେରେଙ୍ଗାଗୁଡ଼ା ଛକଠାରେ ଅଟକି ଯାଇଥିଲା। ତେବେ କେରେଙ୍ଗାଗୁଡ଼ା ଛକଠାରୁ କେନ୍ଦୁଗୁଡ଼ା ଗାଁ ପ୍ରାୟ 2 କିଲୋମିଟର ନିତିଦିନିଆ ସଡ଼କ ନଥିବା ଫଳରେ 108 ଡ୍ରାଇଭର ପରକ୍ଷିତ ନାୟକ ଆମ୍ବୁଲାନ୍ସକୁ ସେଠାରେ ଛାଡ଼ି ଚାଲି ଚାଲି କେନ୍ଦୁଗୁଡ଼ା ଗ୍ରାମ ଅଭିମୁଖେ ବାହାରିଥିଲେ। ଗାଁରେ ପହଞ୍ଚିବା ବେଳକୁ ସିନାଇ ମାଝୀ ପ୍ରସବ ବେଦନାରେ ଛଟପଟ ହେଉଥିବା ଦେଖି 108 ଆମ୍ବୁଲାନ୍ସ ଡ୍ରାଇଭର ଅନିଲ ନାୟକ ଓ ତାଙ୍କ ସ୍ୱାମୀ ଚାଚିର ମାଝୀ ସହିତ ଆଶାକର୍ମୀ ହୋଇକ ମାଝୀ ତାଙ୍କୁ ଷ୍ଟ୍ରେଚରରେ ବୋହି ନଦୀ ଓ ପାହାଡ଼ ଅତିକ୍ରମ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ 2 କିଲୋମିଟର ଚାଲି ଚାଲି ଆଣୁଥିବା ଅବସ୍ଥାରେ ବାଟରେ ଭୀଷଣ ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ଫଳରେ ବାଟରେ ତାଙ୍କୁ ଅସୁରକ୍ଷିତ ଭାବେ ଆଶାକର୍ମୀଙ୍କ ଦ୍ୱାରା ପ୍ରସବ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେଭଳି ଅବସ୍ଥା ହିଁ ସିନାଇ ମାଝୀଙ୍କୁ 108 ଆମ୍ବୁଲାନ୍ସରେ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସିନାଇ ମାଝୀ ଓ ନବଜାତ ଶିଶୁପୁତ୍ର ସୁରକ୍ଷିତ ଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।